ପହଞ୍ଚି ଯାଇଛୁଁ ସେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ପ୍ରସିଦ୍ଧ ଜାଗା, ଯେନ୍ଟାକି karlapat sanctuary, ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲା ଠାନେ ରହିଛେ। ଆଉ ଇ ଜାଗାକେ କହେସନ୍ ଫୁର୍ଲିଝରନ୍। ଆର୍ ଫୁର୍ଲିଝରନ୍ରେ ବହୁତ ସୁନ୍ଦର ଜାଗା ଦେଖ୍ବାର୍ ଲାଗି ଅଛେ, ବହୁତ ସୁନ୍ଦର ପରିବେଶ ରହିଛେ ଆଉ ବହୁତ ବନ୍ୟଜନ୍ତୁ ବି ଇ ଜାଗାରେ ଦେଖ୍ବାର୍ ଲାଗି ମିଲ୍ସି। ତ ଆମର୍ ଯେତ୍କି ହାଇସ୍କୁଲରେ ଯେତ୍କି ସାଙ୍ଗମାନେ ପାଠ ପଢ଼ୁଥିଲୁ, ଯେନ୍ ସାଙ୍ଗମାନଙ୍କ ଆମେ ସାଙ୍ଗ ହଉଥିଲୁ, ତାଙ୍କ ସାଙ୍ଗେ ପଢ଼ିଛୁ ଛୁଆ ବେଲେ, ସେ ସାଙ୍ଗମାନେ decide କଲୁ ଇ ଜାଗାକେ ବୁଲି ଆବାର୍ ଲାଗି। ଆଉ ଆଜ୍ ଆମେ picnic ଆସିଛୁ। ଆମର ପଛଆଡ଼େ ରନ୍ଧାବଢ଼ାଟା ହଉଛେ, ଇ ଜାଗାରେ ଖାଇମୁ। ଆଉ ଇ ଜାଗାରୁ ଆଗ୍କେ ଗଲେ ସେ ଫୁଲିଝରନ୍, ତାର୍ ସେ ଝରଣାଟା ଅଛେ, main ଝରଣା, ଯେନ୍ଟାକି ଚିରହରିତ ଝରଣା। ଖରା ବର୍ଷା 12 ମାସି ସେ ଜାଗାରେ ଝରଣାଟା ବୋହି ଚାଲ୍ସି। ବହୁତ ସୁନ୍ଦର ଜାଗା ହେଇଛେ ଦେଖ୍ବାର୍ ଲାଗି। ଆଉ ଆମ ଗୋଟେ ପଶ୍ଚିମ ଓଡ଼ିଶାର ବାସୀ ଗର୍ବ କରବାର୍ କଥା, ଏନ୍ତା ଜାଗା ଗୋଟେ ଅଛେ ବୋଲିକିରି। ଆଉ ମୁଇଁ ଯାହା ଭାବସିଁ ଯେ ଆମର ପଶ୍ଚିମ ଓଡ଼ିଶା ଯେତ୍କି ବି ସୁନ୍ଦର ଜାଗା ମାନେ ଭରି ରହିଛେ, ଯେତ୍କି ବି ପ୍ରାକୃତିକ ପରିବେଶ ରହିଛେ, ବୋଧ ହୁଏ ଭାରତରେ ଆଉ କାହିଁ ଦେଖ୍ବାର୍ ଲାଗି ନାଇଁ ମିଲେ। ତ ଏସବୁ ଜିନିଷର ତାର ଟିକେ ପ୍ରଚାର ପ୍ରସାର ନିହାତି ଆବଶ୍ୟକ, ଜରୁରୀ। ଆଉ ଇ ଜାଗାଟା ଏଥିଲାଗି ଟିକେ ଭଲ୍ ଲାଗୁଛେ ଯେ ବହୁତ ସଫା ସୁତୁରା ଏଇ ଜାଗାଟା। ଆପଣ polythene ଗୋଟେ ବି ନାଇଁ ପାନ୍, ସବୁ ଜାଗାରେ ତାର ବ୍ୟବସ୍ଥା କରାହେଇଛେ। ଆଉ ଇନର୍ ଯେନ୍ ସ୍ଥାନୀୟ ରେଞ୍ଜର ଆଜ୍ଞା ଅଛନ୍, ସେ ଆମକେ ବି ଟିକେ ସହଯୋଗ କଲେ ଏଇ ଜାଗାକେ ପହଞ୍ଚାବାର୍ ଲାଗି, ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଜମଲା, ଡୁଙ୍ଗରିପାଲି, ଅମାମୁଡ଼ା ଏସବୁ ଗାଁର ଆମର ସାଙ୍ଗମାନେ ସବୁ ଆସିଛୁଁ ଏ ଜାଗାକେ picnic ମନାବାର୍ ଲାଗି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ସେ ଝରଣାକେ ଆଉ ସେ ବାବଦରେ, ସେ ପରିବେଶ ବିଷୟରେ, ସେ ପ୍ରକୃତି ବିଷୟରେ, ସେ ସୁନ୍ଦର ଝରଣା ବିଷୟରେ ଆପଣମାନଙ୍କୁ କହିମି। ଆମେ ଯିମା ଏବେ ଫୁଲିଝରନ୍।